ମାର୍କେଟରୁ ଯେତେବେଳେ ଆମେ ମୂଳା ଆଣିଥାଉ, ତାହେଲେ ମୂଳାର ତା'ର ଶାଗ ସବୁକୁ ଆମେ ଫୋପାଡ଼ି ଦେଇଥାଉ ବାହାର କରି। କିନ୍ତୁ ଏଠି ନ ଫୋପାଡ଼ିକି ଗୋଟେ ବହୁତ ହି ୟୁନିକ୍ ରେସିପି ବନେଇବା, ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଜାଣିଛନ୍ତି କି, ମୂଳା ଶାଗର ବହୁତ ହି ଉପକାରିତା ଅଛି। କିଡ଼ନୀର ଷ୍ଟୋନ୍ ପାଇଁ ବି ମଧ୍ୟ ଇଏ ବହୁତ ହି ଲାଭଦାୟକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ତେବେ ଡେରି ନକରି ମୂଳା ଶାଗର ଏଇ ରେସିପିଟି ଦେଖିନେବା। ମୁଁ ଯେତେବେଳେ ବି ମୂଳା ଆଣେ, ତା'ର ଶାଗକୁ ପ୍ରାୟ ଏଇଭଳି ଭାବରେ ବନାଏ, ବହୁତ ହି ମୋତେ ସୁଆଦିଆ ଲାଗେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୂଳା ଶାଗର ମୂଳାରୁ ପ୍ରଥମେ ମୂଳା ଶାଗ ଗୁଡ଼ିକୁ ବାଦ କରିନେବା। ତାପରେ ମୂଳା ଶାଗର ପତ୍ର ଗୁଡ଼ିକୁ ଏମିତି ଡେମ୍ଫିରୁ ଅଲଗା କରିଦେବା। ତା'ର ମଝିରେ ଯେଉଁ ଶିରାଟା ଥାଏ ସେସବୁକୁ ବାହାର କରିନେବା। ତାଦ୍ୱାରା ଶାଗ ବହୁତ ମୁଲାୟମ ବନିଥାଏ ଆଉ ଖାଇବାକୁ ମଧ୍ୟ ରୁଚିକର ହେଇଥାଏ। ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ ମୁଁ କିଭଳି ଭାବରେ ବାହାର କରୁଛି, ଆପଣ ସେଇଭଳି ଭାବରେ ବାହାର କରିନେବେ। ଏମିତି ମୂଳା ଶାଗର ପତ୍ରର ଡେମ୍ଫି ଗୁଡ଼ିକ ବାହାର କରିସାରିକି ସେମିତି ଗୋଟା ଗୋଟା ପ୍ରଥମେ ଆମେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ତାକୁ ଅଳ୍ପ ଅଳ୍ପ କରିକି କାଟି ନେବା। ଏଠି ମୁଁ ମୂଳା ଶାଗକୁ ପୁରା ଚୁନ ଚୁନ କରି କାଟି ନେଇଛି। ତା ସାଙ୍ଗରେ ଦୁଇଟି ମୂଳାକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ଏହାଦ୍ୱାରା ଶାଗ ଖାଇବାକୁ ବହୁତ ହି ରୁଚିକର ହେଇଥାଏ। ଏବେ ଦେଖିନିଅନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ସୋରିଷ ତେଲ ଦେଇଦେଇଛି, ତା ସାଙ୍ଗକୁ ଫୁଟେଇ ଦେଇଛି ସୋରିଷ। ସୋରିଷ ଫୁଟେଇକି ତାପରେ ଦେଇଦେବା ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା। ସେସବୁକୁ ପକାଇକି ଅଳ୍ପ ଫୁଟି ସାରିଲା ପରେ ଆମେ ପିଆଜକୁ ପକାଇଦେବା। ଏଠି ମୁଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ପିଆଜକୁ ଏଠି ଅଳ୍ପ ସମୟ ପାଇଁ ଟିକେ ଭାଜିବାକୁ ଦେବା। ଟିକେ ଅଳ୍ପ ଭାଜି ଆସିଲା ପରେ ଏଇ ସମୟରେ ଗୋଟେ କୋଲାର ମୁଁ ରସୁଣ ନେଇଛି, ତାକୁ ଭଲ କରି ଛଡ଼େଇକି ତାକୁ ଛେଚି ଦେଇଛି। ଛେଚିକି ପକାଇଲେ ବହୁତ ଭଲ ବାସ୍ନା ଆସିଥାଏ। ଟିକେ ଭାଜି ହେଇସାରିଲା ପରେ ଏଠି ଆମେ ଗୋଟେ ଚାମଚ ଆଉ ବେସନ ଦେଇଦେବା। ବେସନ ପକାଇକି ପୁରା ଭଲ କରି ଭାଜି ନେବା। ଭାଜିଲେ କ'ଣ ହେବ ନା, ବେସନ ସାଙ୍ଗରେ ମୂଳା ଶାଗର କମ୍ବିନେସନ୍ ବହୁତ ହି ସୁଆଦିଆ ଲାଗିଥାଏ। ବେସନ ଗୋଟେ ଭଲ ବାସ୍ନା ଆସିଥାଏ ଆଉ ଯାହାଦ୍ୱାରା କି ମୂଳା ଶାଗ ଭଲ ଲାଗିଥାଏ। ଏ ଭଲ କରି ଭାଜି ହେଇସାରିଲା ପରେ ଏଥିରେ ଆମେ ସବୁତକ ଶାଗକୁ ଏଡ଼୍ କରିନେବା। ସବୁତକ ଶାଗକୁ ପକାଇ ଦେଇକି ଆମେ ଗୋଟେ ମିନିଟ୍ ପାଇଁ ଚଲେଇଦେବା। ତାପରେ ଆମେ ଘୋଡ଼େଇ ନେବା। ଏଠି ଦେଖିପାରୁଥିବେ ମୁଁ କୌଣସି ପ୍ରକାର ଲୁଣ ଏଡ଼୍ କରିନି। ଏବେ ଦେଖିନିଅନ୍ତୁ, ଢାଙ୍କୁଣୀ ଖୋଲିଲା ପରେ କେତେ ସୁନ୍ଦର ଭାବରେ ମୋଡ଼ି ଯାଇଛି ଆମର ଶାଗ। ଏଇ ସମୟରେ ହିଁ ଆମେ ଲୁଣ ପକାଇବା। ଲୁଣ ପକାଇଲେ ଜଲ୍ଦି ସିଝିଯିବ। ଏଥିରେ ବେଶୀ ଲୁଣ ପକାଇବେନି, କ୍ୱାଣ୍ଟିଟି ଯେତିକି ଦରକାର ତାଠୁ ଟିକେ କମ୍ ପକାଇବେ, କାରଣ ଟିକେ ମୂଳା ଶାଗ ଖାରିଆ ଥାଏ ଆଉ ବେଶୀ ଲୁଣ ଦରକାର ନଥାଏ। ଏବେ ଆମର ମୂଳା ଶାଗଟି ଭଲ ଭାବରେ ହେଇସାରିଲାଣି, ଭଲ କରି ସିଝି ଯାଇଛି। ଏଇ ସମୟରେ ଆମେ କ'ଣ କରିବା ନା, ଅଧା ଚାମଚ ଭଳି ଚିନି ଏଡ଼୍ କରିବା। ଆପଣମାନଙ୍କୁ ଯଦି ପସନ୍ଦ ଚିନି ତାହେଲେ ଏଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଆଉ ଗୋଟେ ମିନିଟ୍ ପାଇଁ ଆଉ ସିଝେଇ ଦେବା। ଦେଖିବେ ତା ଚାରିପଟରୁ ଏଠି ପାଣି ବାହାରି ଆସିଛି। ଏମିତି ଭାବରେ ବାସ୍ ହେବା ଦରକାର। ଆମର ଏଠି ମୂଳା ବି ଭଲ ଭାବରେ ସିଝି ଯାଇଛି ଆଉ ଶାଗ ମଧ୍ୟ ସିଝି ଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହେଇଥାଏ, ଦେହ ପାଇଁ ବହୁତ ଉପକାରୀ। ଏଇଭଳି ଭାବରେ ମୂଳା ଶାଗ ତିଆରି କରନ୍ତୁ, କେବେ ବି ଫୋପାଡ଼ନ୍ତୁନି। ଭିଡ଼ିଓଟି ଯଦି ପସନ୍ଦ ଆସିଛି ତାହେଲେ ନିଶ୍ଚୟ ଲାଇକ୍ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ଏତିକି ରହିଲି। ଜୟ ଜଗନ୍ନାଥ।